ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ଅଛନ୍ତି ସୁପର କମେଡିଆନ, ଜଲିଉଡ ଜଗତର ଜଣେ ସୁପ୍ରତିଷ୍ଠିତ କମେଡିଆନ ବାପି ପଣ୍ଡା। ଚାଲନ୍ତୁ ବୁଝି ନେବା ତାଙ୍କଠୁ ତାଙ୍କ ଯାତ୍ରା ଏକ୍ସପିରିଏନ୍ସ ବିଷୟରେ। ତ ପ୍ରଥମେ ବାପି ଭାଇ, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଦର୍ଶକ ବନ୍ଧୁ ନମସ୍ତେ। ଭଲ ଅଛନ୍ତି ଆପଣମାନେ ସମସ୍ତେ? କାରଣ ଆପଣମାନେ ତ ଆମକୁ ଦେଖୁଛନ୍ତି 25 ବର୍ଷ ହେଲାଣି ଯାତ୍ରା ପାର୍ଟି। ଆମେ ଏଇ କମେଡ଼ି କରି କରି ଆପଣମାନଙ୍କ ପାଖରେ ଏମିତି ହସଉଥିବୁ, ଆଉ କେତେବେଳେ ଚାଲିଗଲା ପରେ ଆପଣମାନେ ଟିକେ ମନେ ପକେଇବେ, ଏତିକି ଆପଣମାନଙ୍କ ପାଖରେ ମୋର ଅନୁରୋଧ।
ପ୍ରଥମେ ବାପି ଭାଇ କହିବି, ଆଜି ଯୋଉ ନାଟକଟି ହେଉଛି ଆଖି ତୁ କାନ୍ଦେନା, ତ ସେଥିରେ ଆପଣଙ୍କ ଚରିତ୍ର କଣ ରହିଛି?
ଆଜ୍ଞା, ମୋର ସେଥିରେ ଗୋଟେ ଚରିତ୍ର ଅଛି। କ'ଣ ଯୋଉ ମାନେ ଆମେ ସବୁ ବାହାଘରିଆ ପ୍ରସ୍ତାବ ନେଇକି ଯାଉଛୁ, ତା ଭିତରେ ସେ ଯୋଉ ମେନ୍ ଆମର ରହୁଛି ମଣି, ସାନମଣି, ତା ଝିଅକୁ ମୁଁ ମାନେ ତା ଝିଅ ମୋତେ ଲଭ୍ କରୁଛି, କିନ୍ତୁ ମୁଁ ଲଭ୍ କରିବାର ପୋଜିସନରେ ନାହିଁ। ତା ଝିଅ ଜବରଦସ୍ତ ଲଭ୍ କରୁଛି, ଯେ କି ଝିଅ ଗୁଡ଼ାକ ସବୁ ପାଠଶାଠ ପଢ଼ିକି ବାପାମାନେ ଚାହୁଁଛନ୍ତି ଯେ କେମିତି ଝିଅଙ୍କ ପଇସାରେ ଚଳିବା ପାଇଁ, କିନ୍ତୁ ସେମାନଙ୍କ ବିଷୟରେ ସେମାନେ ଜାଣୁନାହାନ୍ତି ଯେ ଝିଅମାନେ ଘିଅ, ସେମାନଙ୍କୁ 17-18 ବର୍ଷ ଭିତରେ ବାହାଘର କରିବା ଉଚିତ। କିନ୍ତୁ ବାପାମାନେ ଚାହୁଁଛନ୍ତି ଝିଅଙ୍କ ପଇସାରେ ବଡ଼ଲୋକ ହେବାକୁ, ସେଇଟା କିନ୍ତୁ ଆମର ଓଡ଼ିଶାରେ ଏସବୁ ହେବା ଉଚିତ ନୁହେଁ। ତେଣୁ ଏ ସମ୍ପର୍କରେ ସେ ଝିଅର ବୟସ ହେଇଯିବା ଭିତରେ ସିଏ ମୋତେ ଲାଇନ୍ ମାରୁଛି ଯେ ବାହା ହେବା ପାଇଁ, କିନ୍ତୁ ମୁଁ ତା ବାପାକୁ ଟିକେ ଡରୁଛି। ତାପରେ ସେ ଝିଅ ମୋତେ ପଟେଇକି ମ୍ୟାରେଜ୍ କରୁଛି। ଇଏ ହେଉଛି ନାଟକର ମୋର ଷ୍ଟୋରି। ତେଣୁ ଆଖି ତୁ କାନ୍ଦେନାର ଏଇସବୁ ଜିନିଷ।
ତ ବାପି, ଆପଣ ବର୍ତ୍ତମାନ ଯୋଉ ନାଟକ କରୁଛନ୍ତି ତାର ଚରିତ୍ର ଆଉ ଆପଣ କଣ କଲା ସେରେ ବି ସେ ଆକ୍ଟିଂ କରିଥିଲେ ସେ ଚରିତ୍ର, ଏ ଚରିତ୍ର ଭିତରେ କଣ ଫରକ ରହିଛି?
ସେଇଟା ଆଜ୍ଞା ଥିଲା ହେଉଛି ଯେଉଁ କ'ଣ କଲା ସେରେ ମୁଁ ଥିଲି ହେଉଛି ଜୋଇଁ, ଯିଏକି ମୋ ଶ୍ୱଶୁର ଯିଏ ସେ ବହୁତ ଚୋଠା ଲୋକ, ଯିଏକି କାହାକୁ ଟଙ୍କାଟିଏ ଦେବେନି। ଆଗକାଳରେ ଗୋଟେ ଗୋଟେ ବୁଢ଼ା ଥାଆନ୍ତି ଯିଏକି ସିଏ ମାନେ କ'ଣ ଗୋଟେ ଜିନିଷ ପଡ଼ିଲା ଯେ ତାଙ୍କ ବାରିରେ ଗୋଟେ କ'ଣ ଗଛ ବୃକ୍ଷ ଥିବ, ଟିକେ ଔଷଧ ଜିନିଷ ଥିବ, ସେ କାହାକୁ ଦେବେନି। କିନ୍ତୁ ସେଇ ଟାଇପ୍ର ଏ ଟାଇପ୍ର ଜିନିଷ ଯେ ଇଏ ବୁଢ଼ାଟି ମାନେ ସେଇ ଟାଇପ୍ର ଲୋକ କାହାକୁ ଟଙ୍କାଟା ଦେବାକୁ ଭଲ ପାଏ ନାହିଁ, କିନ୍ତୁ ଖାଇବା ପାଇଁ ଚେଷ୍ଟା କରେ। ମୁଁ ତା ଘରର ଜୋଇଁ ହେଇଛି, ମୋତେ ବି ସେ ବହୁତ ଚରିତ୍ର ମାନେ ଖାଲି କହୁଛି ତୁ ଅଖା ପିନ୍ଧି ଗାମୁଛା ପିନ୍ଧି ଏଇ ଟାଇପ୍ର ଜିନିଷ କରୁଛି। ତାପରେ ଏ ଯେଉଁ ଜାଲ ନୋଟ କାରଖାନା ଯେଉଁ ତାଙ୍କ ବଡ଼ ପୁଅ କରିଦେଇଛି, ଲାଷ୍ଟକୁ ମୁଁ ଧରା ପକେଇ ଦେଇଛି। ଇଏ ମୋର ଚରିତ୍ର ଯେ ସାକ୍ଷୀ କ୍ୟାରେକ୍ଟର ଗୋଟେ ଜିନିଷ ଏଇ ଟାଇପ୍ର ଅଛି। ତାପରେ କମେଡ଼ି କୋଚ୍ କିଛି ରହୁଛି। ଆଉ
ତ ବାପି, ଆମେ ସବୁ ଜାଣିଛୁ ଯେ ଭାଉଜ ବି ଅଛନ୍ତି ଏଇ ଗଣନାଟ୍ୟରେ, ସିଏ ବି ଜଣେ କମେଡିଆନ ଯୋଉ ଆକ୍ଟିଂ କରନ୍ତି, ତ ତାଙ୍କ ସହିତ ଯେତେବେଳେ ଆପଣ ଷ୍ଟେଜରେ ପରଫର୍ମାନ୍ସ କରନ୍ତି ତ କେମିତି ଲାଗେ ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ି?
ଆଜ୍ଞା ଆଜ୍ଞା ଆଜ୍ଞା, ସେଟା ଲାଗେ କ'ଣ ଅଡ଼ିଏନ୍ସ ମାନେ ଚାହାନ୍ତି ଯେ ଟିକେ ମାନେ ଅତି କ୍ଲୋଜ୍ ଜିନିଷ ଚାହାନ୍ତି ଯେ ଆମେ ଗୋଟେ ଆକ୍ଟିଂ କଲାବେଳେ ଯେ କୌଣସି ଝିଅମାନଙ୍କ ସହିତ ଆକ୍ଟିଂ କଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ଅଲଗା ଜିନିଷ, ତେଣୁ ସେମାନେ ଟିକେ ଆମକୁ ଆଭଏଡ଼ କରନ୍ତି। କିନ୍ତୁ ନିଜର ସ୍ତ୍ରୀ ସହିତ ଆକ୍ଟିଂ କରିବାକୁ ହେଲେ ଟିକେ ମନ ଫ୍ରି ରୁହେ ଏବଂ ଆକ୍ଟିଂଟା ଆମକୁ ଭଲ ଲାଗେ। କ'ଣ ଆମେ ଫ୍ରି ହେଇକି ଆକ୍ଟିଂଟା କରିପାରୁ ଏଇଆ।
ତ ବାପି କହିବି କି ଆପଣ ବହୁତ ଜାଗାରେ ଆକ୍ଟିଂ କରି କରି ଆସୁଛନ୍ତି, ତୁଳସୀ ଗଣନାଟ୍ୟର ଏମିତି କଣ ମୁଖ୍ୟତଃ ରହିଛି କି ଏଠି ପ୍ରସିଦ୍ଧ କୁମ୍ଭ ମେଳାରେ ଅନ୍ୟ ପାର୍ଟି ବି ପଡ଼ିଛନ୍ତି, ଲୋକମାନେ ଅନ୍ୟ ପାର୍ଟିକୁ ଛାଡ଼ିକି କଣ ପାଇଁ ତୁଳସୀ ଗଣନାଟ୍ୟ ଆସିବେ?
ଆଜ୍ଞା,
କଣ ମୁଖ୍ୟତଃ ରହିଛି, କଣ ବିଶେଷ ଆକର୍ଷଣ ରହିଛି ସେଥିରେ?
ଆକର୍ଷଣ ହେଇଛି କ'ଣ କି ମାନେ ତୁଳସୀ ଗଣନାଟ୍ୟ ଯେ ସମ୍ରାଟ ଉପାଧି ପାଇଛି, ନାଟକର ସମ୍ରାଟ ଉପାଧି ପାଇଛି ଏ ବର୍ଷ। କିନ୍ତୁ ସାର୍ ଆମର ଯିଏ ଅନନ୍ତ ଓଝା, ଯାହା କଲମ ମୁନରେ ଆମେମାନେ ଆଜି ବଡ଼ ହେଇଛୁ, ତାଙ୍କ ନାଟକଟି ବହୁତ ସୁନ୍ଦର ହେଇଛି। ତେଣୁ ସମସ୍ତଙ୍କ ଚରିତ୍ରକୁ ସେ ସମାନ ଭାବରେ ବାଣ୍ଟିକି ଲେଖିଥିବାରୁ ନାଟକଟି ବହୁତ ଭଲ ହେଇଛି। ତେଣୁ ଏ ଯେଉଁ ଜିନିଷଟି ହେବା ଫଳରେ ଅଡ଼ିଏନ୍ସ ମାନେ ଭଲ କହୁଛନ୍ତି ଯେ ନାଟକଟି ସମସ୍ତଙ୍କ ଚରିତ୍ର ସମାନ ଥିବାରୁ ଆମକୁ ଭଲ ଲାଗୁଛି।
ତ ବାପି, ଆପଣ ଭଲ ଜଲିଉଡ ଜଗତର ସୁପରଷ୍ଟାର ରଞ୍ଜିତ ଭାଇନା, ସୁରେଶ ପଣ୍ଡା ହୁଅନ୍ତୁ, ଆଉ ଫିମେଲ ଆକ୍ଟ୍ରେସ୍ ଅଛନ୍ତି ଜୁଲି ପଣ୍ଡା ହୁଅନ୍ତୁ, ତ ବାପି ବାବୁ ଅଛନ୍ତି, ତାଙ୍କ ସାଙ୍ଗରେ ଆପଣ ଆକ୍ଟିଂ କରିଛନ୍ତି, ତ ସେମାନଙ୍କ ସାଙ୍ଗରେ ଆକ୍ଟିଂ କରି ଆପଣ କେମିତି ଏକ୍ସପିରିଏନ୍ସ କେମିତି ରହିଲା?
ମାନେ ଆମର ସୁରେଶ ନନା ଯିଏକି ଆମ ତୁଳସୀ ଗଣନାଟ୍ୟର ହିରୋ, ଯିଏକି ତାଙ୍କର ଗୋଟେ ଜିନିଷ ସେ କୌଣସି ମାନେ ରାଜନୀତି ଜିନିଷ ତାଙ୍କ ଭିତରେ କିଛି ନାହିଁ। ସେ ସମସ୍ତଙ୍କ ପାଖରେ ସମାନ ଭାବନା ଦେଖନ୍ତି। ଯାତ୍ରା ଜଗତରେ କେମିତି କ'ଣ କରାଯିବ ଏବଂ କେଉଁ ଭଳି ଆକ୍ଟିଂ କରାଯିବ ସେ ଆମକୁ କୁହନ୍ତି, ଯେ ଭଲ ଜିନିଷ କୁହନ୍ତି। ଏଣୁ ଆମେମାନେ ତାଙ୍କୁ ସେଇଥିଲାଗି ବହୁତ ଟିକେ ଭଲ ପାଉ, କାରଣ ତାଙ୍କ ମନରେ ଗର୍ବ ହିଂସା ଗୋଟେ କିଛି ନଥିବାରୁ ଆମେ ସେ କଳାକାରକୁ ଟିକେ ଭଲ ପାଉ। ଅନେକ କଳାକାର ଅଛନ୍ତି, ସେମାନେ ଗର୍ବ କରନ୍ତି ଯେ ଆମେମାନେ ମଞ୍ଚ ଉପରେ ଯାଇ ଯାହା କରିବୁ, କମେଡ଼ି ସିନ୍ ଏତେ ସମୟ କାହିଁକି ହେବ।
କିନ୍ତୁ ଅଡ଼ିଏନ୍ସ ଚାହାନ୍ତି ଆମକୁ ଯେ କମେଡ଼ି ସିନ୍ ଆଉ ଟିକେ ଭଲ ପଡ଼ିବ କି। କିନ୍ତୁ ଆମକୁ ସୁରେଶ ପଣ୍ଡା ଯିଏ ଆମର ଯାତ୍ରା ପାର୍ଟିର ଅଛନ୍ତି, ଆମର ନାଟ୍ୟ ପରିଚାଳକ, ସେ କୁହନ୍ତି ଯେ ତମେ ସିନ୍ ଟିକେ ଜମେଇକି ରଖ, କିଛି ଅସୁବିଧା ନାହିଁ। ଆଜିକାଲି ଅଡ଼ିଏନ୍ସ ମାନେ ଚାହୁଁଛନ୍ତି ଯେଉଁ ଜିନିଷଟା ସେଇଟା ଆମର ଗ୍ରହଣଯୋଗ୍ୟ। ତେଣୁ ଏଇସବୁ ଜିନିଷ।
ତ ବାପି, ଆଉ ଗୋଟେ କଥା କହିବି କି ଆଉ ଆପଣ ରିଲ୍ ଲାଇଫରେ ଆପଣ ଜଣେ କମେଡ଼ିଆନ, ଭାଉଜ ବି କମେଡ଼ିଆନ, ତ ଘରେ କେମିତି କମେଡ଼ି ହୁଏ ନା ରୋମାନ୍ସ ହୁଏ ନା ଫାଇଟ୍ ସିନ୍ ହୁଏ ନା କ'ଣ ହୁଏ?
ଆଜ୍ଞା। ନାଇଁ ସାର୍, କଥା କ'ଣ କି ମୁଁ ଯେତେବେଳେ ଫାଷ୍ଟ ହାଇସ୍କୁଲରେ ମାନେ ପାଠ ପଢ଼ୁଥିଲି, ମେଟ୍ରିକ୍ ପଢ଼ିଲା ବେଳେ, ସେତେବେଳେ ହେଉଛି ଯେଉଁ ଆମର ଫେନ୍ସିଂ ଡ୍ରେସ୍ ଗୋଟେ ହୁଏ, ଯେଉଁ ଲଙ୍ଗ ଜମ୍ପ ହାଇ ଜମ୍ପ ଖେଳ ହୁଏ, ଫେନ୍ସିଂ ଡ୍ରେସ୍ରେ ମୁଁ କମେଡ଼ି କରିଥିଲି। ଆମର ଜେଜେ ଜଣେ ଥିଲେ ଋଷିନାଥ ପଣ୍ଡା, ତାଙ୍କ ବିଷୟରେ ସେ ଟିଚର୍ ଥିଲେ, ତାଙ୍କ ବିଷୟରେ ଗୋଟେ କମେଡ଼ି କରିଥିଲି। ସେ ବହୁତ ଖୁସି ହେଇଥିଲେ ଏବଂ ମୋତେ ପ୍ରଥମ ସ୍ଥାନ ଅଧିକାର ଦେଇଥିଲେ। ତାପରେ ମୁଁ ଯେତେବେଳେ ମାନେ ମେଟ୍ରିକ୍ ପାସ୍ କରିସାରିଲା ପରେ ସାଂସ୍କ୍ରିଟ ଟୋଲରେ ଯାଇ, ବ୍ରାହ୍ମଣ ଘର ପିଲା, ପାଠଶାଠ ପଢ଼ିକି ଟିକେ କେଉଁଠି ଟିଚର୍ ଫିଚର୍ ମିଳିଯିବ କି ଠାକୁରଙ୍କ କାମ ଆମ କରିବା କାମ। ଏଣୁ ସେଠି ଯେତେବେଳେ ଆମେ ସବୁ ଡ୍ରାମା ପ୍ରୋଗ୍ରାମ୍ କରୁ, କରିବା ଭିତରେ ମୁଁ ଫାଷ୍ଟ ହେଇଥିଲି। ଉତ୍ତରକୂଳ ପାର୍ଟି ଗୋଟେ ଥାଏ, ଯେଉଁ ପ୍ରଭାସ ଯଜ୍ଞ, ଖଜୁରୀ ଗଛରେ କି ଗୁଣ ଗାଇ, ମୂଳରୁ ପାହାଚ ପାହାଚ, ବାପର ଚୌକା ପୁଅର ଛକା, ଏସବୁ ନାଟକ ଚାଲିଥାଏ। ସେତେବେଳେ ପ୍ରଭାସ ଯଜ୍ଞ ନାଟକ ଗୋଟେ ପୌରାଣିକ ନାଟକ। କୃଷ୍ଣଚନ୍ଦ୍ର ବେଉରା, ସେ ଯିଏ ଆମର ହେଉଛି ଉତ୍ତରକୂଳ ପାର୍ଟିର ମାଲିକ ଥିଲେ, ସେ ମୋ ଆକ୍ଟିଂଟାକୁ ଦେଖିଲେ। ଡ୍ରାମା ଆମେ କରୁଥିଲୁ ଶାରଳାଙ୍କ ପାଖରେ। ମୋତେ କହିଲେ, ଆଚ୍ଛା ପୁଅ, ତୁମେ ଯାତ୍ରା ପାର୍ଟିରେ ରହିବ? ମୁଁ କହିଲି, ମୁଁ ଆଜ୍ଞା କ'ଣ ରହିବି, ମୋର ତ ବଡି ଆପଣ ଦେଖୁଛନ୍ତି ଏଇଭଳିଆ, ମୁଁ ଅନିଦ୍ରା କ'ଣ ସହିପାରିବି? ନା ହଁ, କମେଡ଼ି ପାର୍ଟ ଆପଣ ତ ଭଲ କରୁଛନ୍ତି, ରହିବେ, ବ୍ରାହ୍ମଣ ପିଲା। ମୁଁ କହିଲି ଆଜ୍ଞା। ତାପରେ ମୁଁ କହିଲି ଟିକେ ବାପାଙ୍କୁ ପଚାରେ। ବାପାଙ୍କୁ ପଚାରିଲି, ବାପା କହିଲେ ତୋର ଯଦି ଇଚ୍ଛା ହେଉଛି ରହିବା ପାଇଁ ତୁ ରହିବୁ, କିଛି ଅସୁବିଧା ନାହିଁ। ତାପରେ ଆଜିକି 25 ବର୍ଷ ହେଲାଣି ମୁଁ ଯାତ୍ରା ପାର୍ଟିରେ ଅଭିନୟ କରିଆସୁଛି। ଏଣୁ ସେଇଦିନଠାରୁ ଏ ଯେଉଁ ଉତ୍ତରକୂଳ, ଶିବାନୀ, ଧଉଳି, ତୁଳସୀ, ଶରଦାବାଲି, ପଞ୍ଚସଖା, ଏମିତି ବହୁତ ପାର୍ଟି 25 ବର୍ଷ ହେଲାଣି ମୁଁ ଇଷ୍ଟର୍ଣ୍ଣ ରେଡ଼୍, ଏସବୁ ପାର୍ଟି ବୁଲି ବୁଲି ଆଜିକି 25 ବର୍ଷ ହେଲାଣି ମୁଁ ଯାତ୍ରା ପାର୍ଟିରେ ଅଭିନୟ କରି ଆସି ଚାଲିଛି ଆଜ୍ଞା।
ତ ଆମ ଦର୍ଶକମାନେ ବି ଚାହୁଁଛନ୍ତି, ବାପି ବାବୁ ଯେତେବେଳେ ଆମ ପାଖରେ ଅଛନ୍ତି ତ ଆମେ ଚାହିଁବୁ କି ତାଙ୍କ ପାଖରୁ ଦୁଇ ତିନିଟା ବୋବାଲ ଡାଇଲଗ ଶୁଣିବା ପାଇଁ। ତ
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଛନ୍ତି, ମାନେ ଆମର ଗୋଟେ ଗ୍ରୁପ୍ ନେଇକରି କମେଡ଼ି କଲେ ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଆମର ଯେଉଁ ସାମ୍ବାଦିକ ଭାଇ ବର୍ତ୍ତମାନ ମୋତେ କହିଲେ ଗୋଟେ ଜଷ୍ଟ ମୁଁ କିଛି କମେଡ଼ି କରିବି, ତେଣୁ ସର୍ଟ ଡାଇଲଗ ସବୁ କହିବି, ସେଟା ଅତି ରୋମାଣ୍ଟିକ୍ ହେଇପାରେ, ନ ହେଇ ବି ପାରେ। ମୋର ଗୋଟେ ମାଷ୍ଟର ଥିଲା, ଯେ କି ଓଡ଼ିଆ ମାଷ୍ଟର, ମୁଁ ଚିକେନ୍ ଥିଲି, ମାନେ ତା ମିସେସ୍କୁ ପାଠ ପଢ଼ିବାକୁ ଯାଉଛି। ଯିବା ଭିତରେ ସେଠି ଗୋଟେ ଡାଇଲଗ୍ ଥିଲା। ସେ ବୁଢ଼ାର ମିସେସ୍ କହିଲେ, ସାର୍ ମୁଁ ପାଠ ପଢ଼ିବି। ମୁଁ କହିଲି ହଁ, ମୁଁ ପଢ଼େଇବି, କିଛି ନାହିଁ। ନା କ'ଣ ଆପଣ ପଢ଼େଇବେ? ମୁଁ କହିଲି, ଯୁକ୍ତାକ୍ଷର ମୁକ୍ତାକ୍ଷର ଠାରୁ ବ୍ୟାକରଣରେ ଲିଙ୍ଗ ପରିବର୍ତ୍ତନ, ଏମିତି ତମ ଅନ୍ଦି କନ୍ଦି ସନ୍ଧିରେ ମୁଁ ଭୁକ୍ତ କରିଦେବି, ତମେ ଲେଖିଲେ ପଢ଼ିଲେ କହିଲେ ସମସ୍ତଙ୍କର କାଲି ବିନ୍ଧିବ। ଇଏ ଥିଲା ଗୋଟେ ଜଷ୍ଟ ଡାଇଲଗ। ଆଉ କ'ଣ କଲା ସେ ନାଟକରେ ଥିଲା ଗୋଟେ ଡାଇଲଗ ଥିଲା, ସେଟା ମାନେ ଆମର ଗ୍ରୁପ ଡାଇଲଗ ସବୁ ଥିଲା। ତେଣୁ ସେ ଶ୍ୱଶୁର ବୁଢ଼ା ଯେତେବେଳେ ଯାଇଛି, ତା ଝିଅକୁ ପିଟି ପିଟି କହୁଛି, ତୁ କାହିଁକି ସାବୁନ ସାରିଦେଲୁ? ମୁଁ ଜଷ୍ଟ ଏଣ୍ଟ୍ରି କରୁଛି, ମୁଁ ସେଠି କହିଲି, 2 ବର୍ଷ କମ୍ ହେଇଗଲା ଶ୍ୱଶୁର ବାପା, ଯେଉଁମାନେ ସାବୁନ ଲଗାଉଛନ୍ତି ତା ଫେଣୁକୁ ଲଗେଇବା କଥା। ଇଏ ଥିଲା ମୋର ଡାଇଲଗର ମାନେ ପ୍ରଥମ ଜଷ୍ଟ ଟଚ୍ କଲାବେଳେ। ଆଉ ତାପରେ ଲଙ୍ଗ ଡାଇଲଗ ସବୁ, ମୁଁ ଯେତେବେଳେ ଉତ୍ତରକୂଳ ପାର୍ଟିରେ ଥିଲି, ଜୟରାମ ସାମଲ ଯିଏକି ଓଡ଼ିଆ ଚଳଚ୍ଚିତ୍ରର ହାସ୍ୟ ଅଭିନେତା, ସେତେବେଳେ ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି ତାଙ୍କୁ ଟିକେ ଫଲୋ କରୁଥିଲି। ସେତେବେଳେ ତାଙ୍କର ବହୁତ ଡିମାଣ୍ଡ ଥିଲା। ମୁଁ ଯେତେବେଳେ ଜୟରାମ ସାମଲ କଳାହାଣ୍ଡି ଭବାନୀପାଟଣାରେ ପାର୍ଟି ପଡ଼ିଥାଏ, ଆଉ ଆସିପାରିଲେନି, ତାଙ୍କର ଗୋଟେ ଫିଲ୍ମ ରିଲିଜ୍ ଥିଲା। ମୋତେ ସେଇଠୁ ଆମର ସାର୍ ଅକ୍ଷୟ ମହାନ୍ତି ମରିଗଲେଣି, କହିଲେ ବାପି ତୁ ଗୋଟେ କାମ କର, ତୁ ସେଇଭଳିଆ ଜିନିଷ ହେଇକି ମେକଅପ୍ ହେଇକି ତୁ ଯା ମଞ୍ଚ ଉପରକୁ, କଳାକାରମାନେ ବହୁତ ବ୍ୟସ୍ତ ହେଉଛନ୍ତି, ତୁ କିଛି ଆଡ଼ଜଷ୍ଟମେଣ୍ଟ କର। ମୋ ଦେହ ଥରୁଥାଏ, ମୋତେ 2 3ଟା ଖଣ୍ଡେ ଡ୍ରେସ୍ ପିନ୍ଧେଇଲେ। ତାପରେ ବୁଢ଼ା ଯେଉଁ ପିନ୍ଧନ୍ତି ଚୁଡ଼ିଦାର ପଞ୍ଜାବୀ ପିନ୍ଧିଲି, ଗୋଟେ ମାଳ ପକେଇଲି, ତାପରେ ମଞ୍ଚ ଉପରକୁ ଗଲି, କୁକୁଡ଼ା ଭଳିଆ ଆଗ ହସିଦେଲି। କହିଲା ଦେଖ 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 ଦେଖ, କେତେକ ଫୁଲ କାହାର କଣ କଟା ହଉଛି। ଆଗ କାଳ ଲେମ୍ବୁ ଫାଳେ ଚିପୁଡ଼ି ଦେଲେ ଢାଳେ ରସ ବାହାରୁଥିଲା, ଆଜିକାଲିକା ଶୁକୁଟା ଲେମ୍ବୁ ଦି ଦିଟା ଚୁପିଲେ ସୂତା ହେଲେ ରସ ବାହାରୁ ନାହିଁ। କହିଲା ଗେଣ୍ଡୁ ମାଳ ବୁଢ଼ାକୁ ଦେବି ମନା ତସି, ଗେଣ୍ଡୁ ମାଳ ବୁଢ଼ାକୁ ଦେବି। ଏଇଭଳିଆ ଡାଇଲଗ କହିଥିଲି। କହିବା ଭିତରେ ଲୋକମାନେ ବହୁତ ଉତ୍ସାହିତ ହେଇଥିଲେ, କହିଲେ ଯେ ଜୟରାମ ସାମଲ ଆସିଛନ୍ତି। ମୋତେ ଯେତେବେଳେ ଆମର ପେଣ୍ଟିଂ ରୁମ୍ ଆସନ୍ତି ଖୋଜିବା ପାଇଁ, ମୁଁ ଲେଡ଼ିସ୍ଙ୍କ ପେଣ୍ଟିଂ ରୁମ୍ରେ ପଶିଗଲି।
ସାମଲ ବାବୁ ପଳେଇ ଗଲେନି। ତାପରେ ବୁଢ଼ା ଏକ ଖବର ପାଇଲେ, ଜୟରାମ ସାମଲ ପାଇସାରିଲା ପରେ କହିଲେ, କିଏ ମୋ କାମ କଲା? ନା, ସେ ବାପି ବୋଲି ଗୋଟେ ପିଲା ଆଜ୍ଞା କମେଡ଼ି ପାର୍ଟି କରେ। ସେ ମୋତେ ବୁଢ଼ା ଦିନ ଦେଖାହେଲେ, ମୋତେ ପୁଅ କଲେ। ତୁଳସୀପୁରରେ ରହୁଛନ୍ତି ଆମର ସାମଲ ବାବୁ। ସେଇଦିନଠୁ ତାଙ୍କର ଗୋଟେ ପୁଅ ହେଇଥିଲି ଆଉ ତାଙ୍କ ଅଭିନୟ ବେଳେବେଳେ କରେ, ଆଉ ତାପରେ ନ୍ୟାଚୁରାଲକୁ ଆସିଲି ଆଉ।
ତ ବାପି ବାବୁ, ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ଏତେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା, ହଁ, ନମସ୍କାର।